ମୋର ନାମ ଶ୍ରୀମତୀ ସଂଯୁକ୍ତା ସ୍ବାଇଁ। ମୋର ସମସ୍ତ କବି ବନ୍ଧୁ ଭାଇ ଓ ଭଉଣୀମାନଙ୍କୁ ରଜ ପର୍ବ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୋର କବିତାର ଶୀର୍ଷକ ବସୁମତୀ ସ୍ନାନ। 12 ମାସେ ଘରେ ହୁଏ 13 ଓଷା, କଥା ସମସ୍ତଙ୍କୁ ଜଣା। ଋତୁ ଅନୁସାରେ ପ୍ରଚଳିତ ସଦା ଏଠି ହୁଏ ପିଠାପଣା। 5 ଦିନର ଯେ ପରବ ଅଟଇ, ମୁଖ୍ୟ ଅଟେ 3 ଦିନ। ପହିଲି ରଜ ଯେ ସଂକ୍ରାନ୍ତି ପୁଣି ଭୂମି ଦହନ ସେ ଜାଣ। ରଜ ପରବର ଶେଷ ଦିନଟି ଯେ ବସୁମତୀ ସ୍ନାନ ହୁଏ। ଜନନୀ ପରି ଯେ ଜନନୀ ମାଲୋ, ତୋ ପରି ହୋଇବ କିଏ? ସରଗ ଠାରୁ ତୁ ଅଟଇ ଯେ ବଡ଼ ମୋହରି ବସୁଧା ମା। ମାଟି ପାଣିରେ ଯେ ଗଢ଼ା ମୋ ଜୀବନ, ନିଶ୍ୱାସେ ବହେ ଯା ବା। ଭାରି ମଜା ଲାଗେ ବସୁମତୀ ସ୍ନାନ, ବସୁଧା ହସନ୍ତି ପୁଣି। ଶିଳ ଶିଳପୁଆ ଫୁଲ ଚନ୍ଦନରେ ପୂଜା ହେଉଥାନ୍ତି ଜାଣି। ଚାଷୀ ଭାଇମାନେ ଚାଷ ଜିନିଷକୁ ହଳଦୀ ପାଣିରେ ଧୋଇ ସିନ୍ଦୁର ଲଗାଇ ପୂଜା କରୁଥାନ୍ତି ଭକ୍ତିରେ ନୈବେଦ୍ୟ ଦେଇ। ନୂଆ ବସ୍ତ୍ର ପିନ୍ଧି ଚାଷ ଅନୁକୂଳ କରନ୍ତି ଭୂମି କର୍ଷଣ। ଫୁଲ ଫଳ ଗଛ ଲଗାଇ ଦିଅନ୍ତି ଜମିମାନଙ୍କରେ ପୁଣ। ମାଟି ମା କୋଳ ପୂତ ପବିତ୍ର ଯେ ବାଣ୍ଟୁଥାଏ ସ୍ନେହ ପ୍ରୀତି। ନିଷ୍କାମ ତ୍ୟାଗର ମୁଗ୍ଧ ମହକରେ ଦେଇଥାଏ କେତେ ସ୍ମୃତି, ଦେଇଥାଏ କେତେ ସ୍ମୃତି, ଦେଇଥାଏ କେତେ ସ୍ମୃତି। ଜୟ ଜଗନ୍ନାଥ।